ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ। ତ ବର୍ଷା ଦଉଥିଲା ଏଇଟା, ଆରୁ ଟିକେ ଫକେଇଛେ ବେଲକେ କିନି ସମସ୍ତଙ୍କୁ ପହିଲା ତ ଗୁଡ୍ ମର୍ଣ୍ଣିଂ ଆଉ ଜୁହାର, ଜୟ ମା ସମଲେଇ। ତ ଦେଖ, ଇନ ପତରରେ ବି ବର୍ଷା ବୁନ୍ଦା ପଡ଼ିଛେ। ତ ଏଇଟା କିନି ଛତ ଉପରକେ ଉଜେଇ ଦଉଥିଲା ମଝିଆ ମା। ତ ମୁଇଁ ବି ଆସିଥିଲି ଛତ ଉପରକେ ଟିକେ, ତ ଭାବଲି ଚାଲ ଭ୍ୟୁର ଟିକେ ଏନ୍ଜୟ ନେମା ଆରୁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଟିକେ ସେୟାର କରସି। ତ ଆପଣମାନେ ତ ମୋତେ ବହୁତ ମିସ୍ କରୁଥିଲେ ନା। ତ ଦେଖ, ଇନ ବି ପତରରେ ପାଏନ୍ ପଡ଼ିଛେ, ଭଲ ଲାଗ୍ସିନି।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଫେର୍ ଥରେ। ଆଜି କିନି ପୁରା 15 ଦିନ ପରେ ଖରା କରୁଛେ, ଆର୍ ମୁଇଁ ବି ପ୍ରାୟ 15 ଦିନ ପରେ ହିଁ ଭିଡ଼ିଓ ବନଉଛେଁ। ବହୁତ ଲୋକ ମୋତେ କମେଣ୍ଟ କରୁଛନ୍, ଇନଷ୍ଟାରେ ବି ମେସେଜ୍ କରୁଛନ୍ ମୋତେ, ଆରୁ ଇନଷ୍ଟାରେ ବି କମେଣ୍ଟ କରୁଛନ୍ ଭିଡ଼ିଓ ମନ୍ତି ବୋଲ ତ, ଆରୁ ପଚରଉଛନ୍ ବି ଯେ ଦିଦି ଭିଡ଼ିଓ କାଁ ହେଲା ଯେ ନା ଦେବାର୍ ବୋଲିକରି। ତ ମୋତେ କିନି ପହଲା ତ ଜର୍ ହେଲା, ମୋର୍ ଚ୍ୟାନେଲ୍ ବି ମନିଟାଇଜ୍ ନାଇଁ ହେବାର୍। ତାପରେ ବହୁତ ସାରା କଥା ବୋଲ ତ କାଣା କହେମି। ଏ ମା, ତରାକେ ନେଇ ଯା, ସରଲି ଯିବୁ।
ଜାମ ଦେଖ।
ହଇ ଜାମ୍ ହଉଛି ନା, ଜାମ୍ ହଇ।
ଦେଖ আমার ଜାମ।
ତରାକେ ନେଇ ଯା ଧନ ଇଆଡ଼ା।
ଖୁବ ଜାମ ହେଇଯିମା।
ପୁରା ଏତ୍କି ବର୍ଷା ହେଲା, ଏତ୍କି ବର୍ଷା ହେଲା କିନି ଆଏଜ୍ ପୁରା ମାନେ କି ଟୋଟାଲି ମାନେ ସୂର୍ଯ୍ୟ ଉଦୟ ହେବାଟା କି ପାଏନ୍ ଛିଚମାବାଟା ବିଲକୁଲ ନାଇଁ। ଗଲା ଶୁକ୍ରବାର ଦିନ ଠାନୁ କିନି, ଶୁକ୍ରବାରରୁ ଏଜ୍ ହେଇଗଲା ନା ରବିବାର, ଏଜ୍ ଯାଇକରି ଟିକେ ଖରା ଉଘରେଇଛି ଆର୍ ଭଲ୍ ଲାଗୁଛେ ବଲ ତ ପାଣିପାଗ ମୌସମ ଟିକେ। ଆରୁ ନେଇ କହନା ଯେନ୍ ଅବସ୍ଥା ଯେ କାଣା କହେମି। ଆରୁ ମୁଇଁ ତ ମୋର୍ କିନି ଦେହ ଖରାପ ହେଇଥିଲା, ମାନେ ଜର୍ କିନି ମତେ 2 ଦିନ ଏନ୍ତା ଜର୍ ହେଲା ଯେ କିନି 2 ଦିନର ଜର୍ରେ କିନି ମୁଇଁ ବିଲକୁଲ ମତେ କିଛି ମାଖବା ଘଷବାକେ, କିଛି ଲଗାବାକେ, ଭିଡ଼ିଓ କରବାକେ, ରିଲ୍ସ ବନାବାକେ କି ଫଟୋଟେ ହେବାକେ ବି ମତେ ଭଲ୍ ନାଇଁ ଲାଗୁଥିଲା।
ଯିମି କାଗୋ? ଯିବି କା?
ଏନ ଜାମ୍ ମନେ କଢ଼ ଦେଲା ନା କାହିଁ।
ଯିମି। ଲଫା ଫୁଲା କଲି।
ହଁ ଯା। ତ ବସ୍ ସେଟା ଥିଲା କଥା। ଆରୁ ଆମେ ତ ନାଇଁ ଯିବା ତାହେଲେ ଆମର୍ ଘର୍। ବାକି ବହୁତ ସାରା ଜିନିଷ୍ ହେଇଗଲା ଏତ୍କି ଭିତରେ। ତ କଲେଜ ମୋର ଆଡ଼ମିସନ୍ ସେକେଣ୍ଡ ଇୟର୍ ହେବା ବୋଲିକରି କହିଲେ। ମା ଆରାମସେ ଆରାମସେ। ସେକେଣ୍ଡ ଇୟର୍ ହେବା ବୋଲିକରି କହିଲେ, ତ ବହୁତ ଖୁସି ଲାଗଲା। ତ 6 ମାସରେ ମୋର୍ ପଢ଼ା ସରିଯିବା ଫାଇନାଲି। ତ ଜଣେ ମୋତେ ପଚର ବି ଥିଲେ, ତମେ 5 କ୍ଲାସ୍ ପଢ଼ିଛ ବୋଲିକରି କହେସ, ଆରୁ +2 କେନ୍ତା ପଢ଼ୁଛ ବୋଲିକରି। ତ 5 କ୍ଲାସ୍ ତକ୍ ସ୍କୁଲ ଯାଇଛେଁ, ତାରପରେ କିନି ମୁଇଁ ଭଲସେ ସ୍କୁଲ ନାଇଁ ଯିବାର୍। ତ ସେନ ପଢ଼ାପଢ଼ି ବାବଦରେ ମୁଇଁ କିଛି ବି ନାଇଁ ଜାନେ। ଭେଲ୍ ମତେ କେନ୍ ମୋର୍ ଭିଉଅର୍ସଟେ ଯଦି ପଚରି ଦେବା ବେଲେ ଲାଜ ଲୁଜିନା ବୋଲିକରି ମୁଇଁ 5 କ୍ଲାସ୍ କହେସି। କପା ହୁଡ଼ା ନେଇ କର ଯା ଧନ, ହେଟା ଭୂତି ଯାଉଛନ୍ ହେମନେ। ଆମେ ପଛେ ଯିମୁ ହେ ତୋର ଦଦା ସଙ୍ଗେ, ତୋର ଦଦାକେ ନିଏ କରାମୁ। ଏ ଦେଖ, ରେକଟା ବି ଫଲ୍ଲା ନା। ସୀତାଫଲ ବଢ଼ଲ କହେସନ୍ ଯେନ୍ଟା ନାଇଁ, ହେ ଭିତରେ ବି ହେଇଛେ, ଏଇଟା ବି ହେଇଛେ।
ହଁ। ହେ ଆଲୁ ଗୋଟେ ହେଇছে।
ଏଇଟା ମାନେ ଆଗେ ଆଗେ ପାଚିବା ଜିନିଷ କିନି।
ହଁ, ଆଲୁ ଗୋଟେ ଦେଖି ଦଉଛେ।
ଏ ମା, ତୋରା ବାଟେ ତୁଇ ନାଇଁ ଯା ଧନ, ତୋତେ ମୁଇଁ କହୁଛେଁ ତୁଇ ନାଇଁ ଯା। ତ ବସ୍ ସେଟା ଥିଲା କଥା। ଆରୁ ଇନ ଆସିଲା ପରେ କିନି ମୁଇଁ ଭଲସେ ଭିଡ଼ିଓ ବି ନାଇଁ ବନେଇ ପାରବାର୍। କାଣା କେହି ଭିଡ଼ିଓ ବନାମି କହ, କିଛି ବି ନାଇଁ ବନାବାର୍।
ତମେ ବି ତମ
ତ କେଁ ହେଲା, ତ ଖାଲି ବସ୍ ଫିସ୍ ଦେବାର୍ ଅଛି ମୋର୍ କଲେଜର। ନାଇଁ ହେଲେ କିନି ମୁଇଁ ଫାର୍ଷ୍ଟ ଇୟର୍ରୁ ହିଁ କର୍ମି ବୋଲିଥିଲି। ଫାର୍ଷ୍ଟ ଇୟର୍ରୁ ହିଁ ମୁଇଁ ସିଆଡ଼େ ଫର୍ମ ବି ପକେଇଥିଲି। ଆର୍ ମୋର୍ ସାଇନ୍ସ କଲେଜ ଆମର ମହାଲିଙ୍ଗ ଆସି ବି ଥିଲା, ଲେକିନ୍ ମୁଇଁ ସେନ ନାଇଁ କରେନା। ଏନ ଯଦି ହେଇଯିବା ବେଲେ କାଁ କାଜେ ହେନ କର୍ମି କହ। ତାପରେ ନର୍ସିଂ ସିଧା। ତ ପାଠ ସାଠ ଟିକେ ପଢ଼ବାର୍ ବହୁତ ଜରୁରୀ ଅଛି ଏବେ। ତ ମୁଇଁ ଭିଡ଼ିଓରେ ଏତେ ଟାଇମ୍ ବି ନାଇଁ ଦିଏ, ଆର୍ ଭିଡ଼ିଓ ହେତେ ନାଇଁ ବି ବନାହେ। ମତେ ନାଇଁ ଲାଗ୍ବାର୍ ଯେ ମୁଇଁ ଏବେ ଭିଡ଼ିଓ ଭଲସେ ବନାମି ବୋଲି, କାରଣ ମୁଇଁ ତ ହେନ୍ତା ବି ଗଜମୂର୍ଖ। ଆରୁ କାଣା କେ ହେଲେ ଭିଡ଼ିଓ କର୍ମି, ମୁଇଁ ପଢ଼ା ବାଟେ ଟିକେ ଧ୍ୟାନ ଦେବାର୍ ଲାଗି ଚାହୁଁଛେ ଏବେ। ଆର୍ 5 କ୍ଲାସ୍ ମୁଇଁ ଏଥିର୍ଲାଗି କହେସି ଯେ କିନି ମୁଇଁ 5 କ୍ଲାସ୍ ପରେ ଭଲସେ ସ୍କୁଲ ନାଇଁ ଯିବାର୍। ମୋର୍ ବାପାର୍ ପଇସା ଥିଲା ବୋଲି କରିକିନି ଘରେ ବସିକରି ହିଁ ତୁଇ ଖାଲି ପରୀକ୍ଷା ଦେବୁ। ଲେକିନ୍ ଇ ଜିନିଷଟା ମୋର୍ ବାପା ନାଇଁ ବୁଝିପାରି ଯେ କିନି ପଢ଼ବାର୍ ବହୁତ ଜରୁରୀ ଥିସି, ଆର୍ ଲୋକ ସାଙ୍ଗେ କଥା ହେବାର୍ କନଫିଡେଣ୍ଟ ବି ବହୁତ ଜରୁରୀ ଥିସି, ଆରୁ ଯେନ୍ ଆଜକାଲର ପରିବେଶ ହିସାବରେ ଚେଞ୍ଜ ହେବାର୍ ବି ବହୁତ ଜରୁରୀ ଥିସି। ସେ ଜିନିଷଟା ମୋର୍ ବାପା ନାଇଁ ବୁଝି। ଆରୁ ମୋର୍ ବାପା କହିଲେ ଯେ ଖାଲି ଘରେ ବସି ଏକ୍ଜାମ୍ ଦେ, ଆରୁ ତୁଇ ବସ୍ ପାସ୍ କଲେ ତ ଗଲା, ତତେ ଆର୍ କାଣା ଦରକାର ବୋଲିକରି। ତ ହେଇ ଖୁସିରେ ମୁଇଁ 5 କ୍ଲାସ୍ ବୋଲିକରି କହେସି। ତ ଫାଇନାଲି ମୋର୍ ହେଇଗଲା ଆଡ଼ମିସନ୍।
ମମି ତଲକେ ଜି କଲାଉଛେ ଘୁଛନେ।
ତ ବହୁତ ଦିନ ପରେ ଯାଇକରି ମୁଇଁ ଏଇଟା ଭିଡ଼ିଓ କରୁଛେଁ। ମତେ ବିଲକୁଲ ଦେହ ଭଲ୍ ନାଇଁ ଲାଗ୍ବାର୍।
ମୁଇଁ ତଲକେ ଜି ଡବା ଆନୁଛେ।
ଏବେ ବି କିନି ମୋର୍ ପୁରା ଏଇ ସଉକ୍ ନାଇଁ କେଁ, ପ୍ରାୟ 4 ଦିନ କି 5 ଦିନ, 2 ଦିନର ଜର୍ରେ ମୁଇଁ ଖାଇ ନାଇଁ ପାରୁଥିନି, କଥା କହି ନାଇଁ ପାରୁଥିନି। ପୁରା ଏଇଟା ମୋର ସବୁ ପୁରା ଫୁଲି ଯାଇଥିଲା, ଆଉ ଭିତର ସାଇଡ଼୍ରୁ ମୁଇଁ ଥୁକ୍ ଗିଲି ନାଇଁ ପାରୁଥିନି। ଏବେ ବି ଟିକେ ଟିକେ ଦରଦ ଅଛି। ତାହେଲେ ଆରାମସେ ଯା, ସଜନୀ ବାଗି ହଉଛୁ ଯେ।
ଲମ୍ବା ଝପର ଝପର ଗୋଟେ ପିନ୍ଧିଦେଲା ଏ ଜାଲୁ ନେଇକେ ଫ୍ରକ୍ ଗୋଟେ ପିନ୍ଧିଥିତୁ କି ନି? ଚାଲ ଉପର ଚଗବୁ ନେଇ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ଯାହା ବି ଟିକେ ଅଛି ହେବା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ବାକି ଆମର୍ ଗାଁ ନେଇ ଯାଆନ୍ତାଲି ଏବେ, ଆମର୍ ମା ଘର ନାଇଁ, ଆମର୍ ଶ୍ୱଶୁର ଘର ନାଇଁ ଯାଆନ୍ତାଲି। କାନର ଦେଖ, ଗୋଲଟା ଗୋଟେ ବନାମି ଏଡ଼ିକି ଏଡ଼ିକିଟା ବୋଲଛେ ମଲେ ତ ଇନୁ ହିଁ ବନେଇ କରି ଯିମି ବୋଲି ଭାବୁଛେ।
ଘରକେ ଆସଲି, ତାପରେ ଝୁନୁ ଆର୍ ଆମ ସାନଲି ମା କାମ କରି ଯାଇଥିଲେ। ତ ମୁଇଁ କିନି ଭାବିଲି ଚାଲ ରନ୍ଧା ରୁନ୍ଧି ଟିକେ କରି ପକାମା। ତ ଇନ ଆଲୁ ଆରୁ ପୁଟଲ କରି ମୁଇଁ ପହିଲା କାଟୁଛେଁ ଭାଜବାର୍ ଲାଗି। ତ ଏଇଟା ଦେଖିଲି ଯେ କିନି ମଇଲା ହେଇଥିଲା, ତ ମୁଇଁ ପହିଲା କାଟି କରି ଧୋଇମି ବୋଲି ଭାବୁଥିଲି। ତାପରେ କିନି ଏଇଟା ମଇଲା ଦେଖିଲି, ତ ଇନ ତାପରେ ମୁଇଁ ପହିଲା ଧୋଇମି, ତାପରେ ଯାଇକରି କାଟମି। ତ ଭିଡ଼ିଓ ମୋର ଯଦି ଦେଖୁଛନ୍ ତ ପ୍ଲିଜ୍ ସେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଆଉ କିନି ଟିକେ ଟିକେ ସେୟାର ବି କରିଦେବେ, ଆରୁ ମୋର୍ ପୁରୁଣା ଚ୍ୟାନେଲ୍ରେ ବି ଟିକେ ମୁଇଁ ଦେଇଦେମି। ଇନ ପୁଟଲ୍ ଆରୁ କୁନ୍ଦ୍ରୁ ବି ମିଶେଇଥିନି ବଲ ତ ସବୁ ଟିକେ ଟିକେ। ଏତେ ଶାଗ୍ ତୁନ୍ ରେଟ୍ କାଣା କହେବ ଆର୍ ଠଟେ ନାଇଁ ହେଇପାର। ଆମେ ଘରେ କୁନ୍ଦ୍ରୁକେ କିନି ମୁଇଁ ସତେ ନାଇଁ ରାନ୍ଧେ ଜାନିଛ। ଇନ ପଇସା ଦେଇକରି ଆମ ମଝିଆ ମା ଘିନି ଆନୁଛେ। ତ ପୁରା 100 ବାଟେ ଜାନିଛ, 1000 ଟଙ୍କା ନେବ ବେଲେ ବି କିନି ସାମାନ କିନି ମୁନା ନାଇଁ ପୁରେ, ହେତେ ହେତେ ପୁରା ମେହେଙ୍ଗା। ତ କାଣା କହେବ ଆରୁ। ତ ଇନ ଫିର୍ ଏତେ ଏତେ ରେଟ୍, 100 ଟଙ୍କା ପା ଜିନିଷ, 400 ଟଙ୍କା ଛତି କେଜି, ମରିଯିବ। ଯେନ୍ ପିଆଲ ଛତି ଥିସି ନାଇଁ, ସେଟା 400 ଟଙ୍କା ବେଲେ କାଣା କହେବ। ମାନେ ପାଞ୍ଚଟା କି 100 ଟଙ୍କାର ଛତି ଘିନବ ବେଲେ ବି ନାଇଁ ପୁରେ ଜାନିଛ, ହେତ୍କି ମେହେଙ୍ଗା। ପୁରା ମେହେଙ୍ଗାଇର ଜମାନା ବୁଆଗୋ, ମରିଯିବ ହେତେ ମେହେଙ୍ଗା ଜିନିଷ୍ ଦେଖିକରି, କାଣା କହେମି ଆରୁ।
ଫାଇନାଲି କାଟି ସାରିଲି ଆଲୁ, ପୁଟଲ, କୁନ୍ଦୁରୁ। ପାଚଲା ପାଚଲା କୁନ୍ଦୁରୁ ବି କାଟା ହେଇଛି। ଭାଜମା ଆରୁ ପାତଲଘଣ୍ଟା ଦେଇକରି। ମୋର୍ ପିଲା କାଣା କ୍ୱେଶ୍ଚିନ୍ କରୁଛି ଦେଖ।
ମାଗୋ, ତ ତୋର ମା ନା କେନା ବେଲେ ଲୋକ ମାନେ ମୁଇଁ କ୍ୟା ବୋଲବି?
ଝିଲି ରଣା ଭାତ ଖାଇছি ଭଣା ଭଣା।
ତୋର ବୁଆ ନା କାଣା ବୋଲେ ଖପିଲ ରଣା ବୋଲବୁ।
ଝିଲି ରାଣା।
ତୋର ବୁଆ ନା କାଣା ବୋଲେ ଖପିଲ ରଣା ବୋଲବୁ।
ସଫିଲ ବୋଲବି, ସଫିଲ।
ଖପିଲ ଖପିଲ ବୋଲବୁ। ଖପିଲ ପଇସା ଠକିଲ ବୋଲବୁ।
ଫ୍ରେଣ୍ଡସ୍, ଏବେ ଜଷ୍ଟ ଭାତ ଗାଳିଲି ଆରୁ ଇଟା ଭଜା ଭାଜମି ବୋଲେ ତ ତାପରେ ଦାଲ ବସାମି। ତେଲ ବହୁତ ଗରମ ହେଇଗଲା। ତ ମୋର୍ କିନି ଭିଉଅର୍ସ ମାନେ ଯେନ୍ମାନେ ମୋତେ ମେସେଜ୍ କରିଥିଲେ, ସେମାନଙ୍କର ନାଁ ତ ମୁଇଁ ସବକର୍ ନାଇଁ ନେଇପାରେ ଇଛନ୍। କାଏଁଥି ଲାଗି ଯେ ମୁଇଁ ସବକର୍ ନାଁ ସ୍କ୍ରିନସଟ୍ ନେଇକରି ନାଇଁ ରଖବାର୍। ତ ଆମର୍ ଇନ ନେଟୱାର୍କ ବିଲକୁଲ ନାଇଁ ଆସବାର୍, ମାନେ ଏକ ଖୁଟି ବି ନାଇଁ ଆସବାର୍ ନେଟୱାର୍କ। ତ ନୂଆ ଘରକେ ଗଲେ ହିଁ ଆସୁଛି, ନୂଆ ଜୁନା ଘରେ ନାଇଁ ଆସବାର୍। ତ ଗୁଟେ ଖାଲି ମତେ ନାଁ ଅଛି ଅଲିଭା ଠାକୁର ବୋଲିକରି, ତାଙ୍କର ଆଇଡି ପରି ବୋଲିକରି ଅଛି। ତ thank you so much. ଆରୁ ସେ ମତେ କହିଥିଲେ ମୋର୍ ନାଁ ଟିକେ ନେଇଯିବ ବୋଲିକରି। ଆର୍ ବହୁତ ଲୋକ ମତେ ଆକ୍ଚୁଆଲି କମେଣ୍ଟ କରିଛନ୍। ମୋର୍ ୟୁଟ୍ୟୁବ୍, ମୋର୍ ଯେନ୍ ତ୍ରିଦେବ ସମ୍ବଲପୁରୀ ବ୍ଲଗ୍ରେ ବି ମତେ କମେଣ୍ଟ କରିଛନ୍, ଆରୁ ପ୍ରିୟା ଦେବରେ ବି ମତେ କମେଣ୍ଟ କରିଛନ୍, ଆରୁ ମୋର୍ ଇନଷ୍ଟାରେ ବି ମତେ ମେସେଜ୍ କରିଛନ୍। ବାକି କାଁ କରମି କହ, ନେଟୱାର୍କ ହିଁ ନାଇଁ ଆସବାର୍, ତ ମୁଇଁ ହେଥିର୍ଲାଗି ସବକର୍ ନାଁ ନାଇଁ ନେଇ ପାରବାର୍। ବାକି ବହୁତ ଲୋକ ମତେ କମେଣ୍ଟ କରିଥିଲେ ଆଉ ମେସେଜ୍ ବି କରିଥିଲେ। ତ ମିସ୍ କରୁଛନ୍ ମତେ, ସେଥିର୍ଲାଗି ସେ ମୁଇଁ ଭିଡ଼ିଓ ପୋଷ୍ଟ କରୁଛେଁ। ତ ମୋର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେବାର୍ ତାଲି, ମନିଟାଇଜ୍ ହେଲା ପରେ ଯାଇକରି ଦେଖ୍ମି। ଆର୍ ବିନା ମୋର୍ ଲାଇଫ୍ରେ ମାନେ କାଣା କହେମି ଆରୁ। ହଁ, ତ ଆଏଜ୍ କିନି ଝୁନୁ ଆର୍ ଆମ ସାନଲି ମା ଯାଇଛନ୍ କବାର୍ କରି, ମାନେ ଭୁତି, କାରଣ ଜାନିଛନ୍ ଆମେ ମିଡ଼ିଲ୍ କ୍ଲାସ୍ ଲୋକ୍, ତ ଭୁତି କଲେ ଯାଇକରି। ଏଇନ 250 ଟଙ୍କା ହେଲାନ ଭୁତି, ଆରୁ ମୋର୍ ଶାଶୁ ଘର୍ ବାଟେ ତ 200 ଟଙ୍କା ହେଇଛେ। ମୁଇଁ ବି ଭୁତି ଯିମି ନା, ଯଦି ହେଲା ମନିଟାଇଜ୍ ହେଲେ ମୁଇଁ ବି ଯାଏଙ୍ଗା, କାରଣ ଦୁଇ ପଇସା ଲାଇଫ୍ରେ ନିଜର୍ ଇନକମ୍ ବହୁତ ଜରୁରୀ ଅଛି। ତ ଚାଲୁନ୍ ଫିର୍ ଭଜା ଭୁଜି କର୍ମା, ଆପଣମାନଙ୍କ ସାଙ୍ଗେ ପରେ କଥା ହେମି। ତ ହଁ, ଆରୁ ଗୁଟେ କଥା ଯେ କିନି ସମସ୍ତେ କହୁଥିବେ ଖାଲି ପଇସା ପଇସା ହେଇ ଭିଡ଼ିଓ କରୁଛେ ବୋଲିକରି। ତ ଗୁଟେ ଟାଇମ୍ ଥିଲା କିନି ମତେ ପଇସା ଏତେ ଆବଶ୍ୟକ ନାଇଁ ଲାଗୁଥିଲା, ଲେକିନ୍ ଆଜିକା ଡେଟ୍ରେ କିନି ଦେଖ, ଆମର୍ ଘର କଥା ତ ସମସ୍ତେ ଜାଣିଛନ୍, ମୁଇଁ କାଣା ଆରୁ ଲୁକାମି। ଦେବ୍ କିନି ମତେ ଘର ଖର୍ଚ୍ଚା କି ମୋର୍ ନିଜର୍ ଖର୍ଚ୍ଚା ଲାଗି ପଇସା ପତର୍ କିଛି ନା ଦିଅନ୍। ତ ମୋର୍ ଗୁଟେ ହିଁ କମାଇର ଜରିଆ ଥିଲା, ଯେନ୍ଟାକି ହଉଛେ ୟୁଟ୍ୟୁବ୍, ଆରୁ କିଛି ମୁଇଁ ଗେମ୍ ଖେଲିକରି କମାସି ବି। ତ ଗେମ୍ରେ କିନି ଦେଖ ହାର ଜିତ୍ ଲାଗିଥିସି, ତ କେବେ ହାରବ ତ କେବେ ଜିତବ। ଲେକିନ୍ ୟୁଟ୍ୟୁବ୍ରେ କିନି କାମ କରବ ତ ତମକେ ମାସକ ମାସ ତମର ଦରମା ପଇସା ମିଲିଯିବା। ପଇସା ଲଗାବାର୍ ନାଇଁ ପଡ଼େ, ବସ୍ ଖାଲି ମେହନତ ଲଗାବାର୍ ଥିସି। ତ ସେଥିର୍ଲାଗି କିନି ଯଦି ନାଇଁ ହେବ ବେଲେ ତ ଭୂତି କବାର୍ ସବେ ହିଁ କରବେ, ମୁଇଁ ବି କରିଯିମି ଆଖା କହ। ତ ମୋର୍ ବି ତ ନିଜର୍ ଖର୍ଚ୍ଚ ବହୁତ ଜରୁରୀ ଏ। ଏବେ ଫେର୍ ପଢ଼୍ମି ବୋଲିକରି ଭାବିଛେଁ, ତ ପଢ଼ାପୁଢ଼ି ବି କର୍ମି। ୟୁଟ୍ୟୁବ୍କେ ବି ଏତେ ଧ୍ୟାନ ଦେଇ ନାଇଁ ପାରେନା। ବାକି ଯଦି ଆପଣମାନେ ମତେ ଫେର୍ ସପୋର୍ଟ କରିବେ ବେଲେ କିନି 5 ତାରିଖରେ କିନି ଫିର୍ ମୁଇଁ ଆର୍ ଗୁଟେ ଚ୍ୟାନେଲ୍ ଖୁଲ୍ମି, ଆରୁ ସେନ ମୋର୍ ନିଜର୍ ହିଁ ଭିଡ଼ିଓ ଦେମି, ଆର୍ ସର୍ଟସ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କିଛି ବି ମାନେ ସର୍ଟସ୍ ଭିଡ଼ିଓ ବି ନାଇଁ ପୋଷ୍ଟ କରେ ଯେତେ ଦିନ ତକ୍ ମନିଟାଇଜ୍ ନାଇଁ ହେବା। ଆରୁ ମୁଇଁ ଆର୍ ଗୁଟେ ଚ୍ୟାନେଲ୍ ଓପନ୍ କର୍ମି, ଆଉ ଦୁଇଟା ଚ୍ୟାନେଲ୍ କିନି ବନ୍ଦ କରିଦେମି, ଆରୁ କେବେ ବି ଏଥି ଆର୍ ଭିଡ଼ିଓ ନାଇଁ ଦିଆନା। 3 ତାରିଖ ପତେ ଟାଇମ୍ ଦେଇଛେ ମତେ। 3 ତାରିଖରେ ଯଦି ମୋର୍ ମନିଟାଇଜ୍ ହେବା ତ ଠିକ୍ କଥା ଏ। ଯଦି ମନିଟାଇଜ୍ ନାଇଁ ହେବା ବେଲେ କିନି ମୁଇଁ ଫେର୍ ଗୁଟେ ନ୍ୟୁ ଚ୍ୟାନେଲ୍ଟେ କ୍ରିଏଟ୍ କର୍ମି। ମୁଇଁ ଆଗରୁ ଆଗରୁ କହିଦଉଛେ ସମସ୍ତଙ୍କୁ। ତ ଆର୍ ଗୁଟେ କଥା ଏ, ମୋର୍ କିନି ଯଦି ଭ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଇଚ୍ଛା କରୁଛନ୍ ତ ଯାଇକରି କିନି ମୋର୍ ଫେସବୁକ୍ ପେଜ୍କେ ଫଲୋ କରିପାରବେ। ସେଟାର୍ ନାଁ ହଉଛେ ତ୍ରିଦେବ କି ଦୁନିଆ। ତ ଆପଣମାନେ ଯାଇକରି କିନି ମତେ ସେନ ବି ଫଲୋ କରିପାରବେ। ଆରୁ ସେନ ବି ମୁଇଁ କିନି ଭ୍ଲଗ୍ ଭିଡ଼ିଓ ଟିକେ ଟିକେ ପୋଷ୍ଟ କରସି, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ। ଯେନ୍ମାନେ ବି ମତେ ମିସ୍ କରସନ୍ ସେମାନଙ୍କର୍ ଲାଗି କହୁଛେଁ। ନୂଆ ପେଜ୍ଟେ ଖୁଲିଛେଁ ବୋଲେ ତ ପୁରୁଣା ପେଜ୍ ନାଇଁ ସେ, ନୂଆଟା ଏ, ବେଶୀ ଫଲୋଅର୍ସ ବି ନାଇଁ ନା ସେନ, ସେ 50ଟା ଖଣ୍ଡେ ଏନ୍ତା ଅଛନ୍। ତ ଆପଣମାନେ ଯାଇକରି ମତେ ସେନ ବି ଦେଖିପାରବେ ଯଦି ଦେଖବାକେ ଇଚ୍ଛା କରୁଛନ୍ ବେଲେ ବୋଲେ ତ। ଆର୍ ନାଇଁ ହେଲେ କିନି ନାଇଁ କରିବି, ହେତି କାଣା ବାଧ୍ୟ ଥୋଡ଼ି ଅଛି କାଁ କହ। ମୁଇଁ 100ଟା ଚ୍ୟାନେଲ୍ ଓପନ୍ କର୍ମି, ଆପଣମାନେ 100ଟା ଚ୍ୟାନେଲ୍ ଯାଇକରି ଦେଖନ୍ ନା ମତେ ବୋଲିକରି ମୁଇଁ ନାଇଁ କହେଁ। ବସ୍ ସେଟା ଥିଲା କଥା।
ଇନ ପହେଲା କିନି ମୁଇଁ ଏଇଟା ଭାଜଲି ବୋଲେ ତ ଆଲୁ, ପୁଟଲ, କୁନ୍ଦୁରୁ ସବୁକେ ଭାଜଲି ଏକା ସାଙ୍ଗେ, ପୁରା ଛୋଟ ଛୋଟ କରି କାଟିଥିଲି। ତ ଇନ ମସଲା ପାଉଡ଼ର, ହଳଦୀ ପାଉଡ଼ର, ନୁନ୍ ଟିକେ, କଲର୍ ମସଲା ପାଉଡ଼ର ଏନ୍ତା ଦେଇଥିନି, ପାତଲଘଣ୍ଟା ଦେଇଥିନି, କାରଣ ପୁଟଲ ଭାଜବ ବେଲେ କିନି ହେନ ପାତଲଘଣ୍ଟା ଗୁଟେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆର୍ କୁନ୍ଦୁରୁ କିନି ପୁରା ପାଚି ଯାଉଛି, ପାଚିଲାଟା ବି ରାନ୍ଧିକରି ଖାଇବାକେ ପଡୁଛି। କାଁ କରବ କହ, ପଇସା ଦେଇଛୁ ହେତେ ମେହେଙ୍ଗା ମେହେଙ୍ଗା ଘିନୁଛୁ, ସେ କୁନ୍ଦୁରୁ ବି ଘିନବାର୍ ଜିନିଷ୍ କାଁ କହ, ଜଗା ହେଇଛି ବାକି ନାଇଁ ଫଲବାର୍ ତାଲ୍।
ହେ ମୁଇଁ କିନି ବିଶ୍ୱାସ ନାଇଁ କରବି, 1.5 ଘଣ୍ଟା ଇ ଖରାରେ ବସିଥିଲି, ଏତ୍କି ଟିକେ ଭିଡ଼ିଓ ମୋର ଅପଲୋଡ଼ ହେଇଥିତା। ନେଟୱାର୍କ ଆସିଛି ବାକି କିନି ବିଲକୁଲ ମାନେ ସେ ଯେନ୍ ଡାଟା ଦରକାର କିନି ମତେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରବା ହେଟା ବିଲକୁଲ ନାଇଁ ଆସବାର୍। ତ ଏଇଟା କିନା ମଝିଆ ମାର ମୁଇଁ ଆସିଛୁ, ଝାଟି ଟିକେ ବାହାରେ ଦେମୁ। ନାହେଲେ ବି କିନି ମୁଇଁ ଦାଏଲ୍ ପାଏନ୍ ବସେଇ ଦେଇକିରି ଆସିଲି, ସିଆଡ଼େ ଦାଏଲ୍ ପରଛି ଦି ସାରିଲା, ଫିର୍ ବି ସେ ମୋର୍ ଭିଡ଼ିଓ ଏତ୍କି ଟିକେ ଅପଲୋଡ଼ ନାଇଁ ହେବା। ଦେଖେ ହେତା ବେଲେ ଦେଖେଇ ଦେତି ଜାନିଛ। କପଡ଼ା ଶୁଖାବାର କାମ ଖାଲି କରସି। ଇ ଲୋକଟା ହେ ଖରା ତ ବାଜିଛି, ଇ ଲୋକେ ଘେ, ହେ ଲୋକେ ଘେ, ହେ ଲୋକେ ଘେ। କେନ୍ ଝାଟିକେ ଗୋ, ଇ ରେହଲ ଝିଟକା କେଁ?
ହଁ, ଫଲ ଝିଟକା ଦିଟା ଅଲଗା ପକେଇଦେ, ଅଲଗା। ହେ ଝାଟି ତ ନାମୁ ନା।
ଇଟାକେ ବାନ୍ଧାଟା ଘିଚି ଦେମି କେଁ?
ହଁ, ହେଟା ଘିଚ।
ବସ୍। 15 ଦିନ ହେଇଗଲା, 8 ଦିନ 10 ଦିନ ବଲସି। 15 ଦିନ ତକ ଝଏର ଧରଲା, ଲେକିନ୍ ଆମର ଗାଁ ନଦୀ ନା ବୁଡ଼ି ନାଇଁ ଆସବାର୍। ଝିପିର୍ ଝିପିର୍ ପାଏନ୍ ମାରଲେ କାଁ କରବା, ଦୂର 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 ମାରଲେ ସିନା ନା। ଆଜ୍ ଟିକେ ପାଗ୍ ଭଲ୍ ଲାଗୁଛି। କାଲକେ ନଇଟା ବି ବୋର୍ ଲାଗ୍ବା ନା, କାରଣ ମଣିଷକେ ନା ପାଏନ୍ ମାରଲେ ଉସ୍ତର, ନା ଖରା କଲେ ଉସ୍ତର, ନା ବାଦଲ କଲେ ଉସ୍ତର, ନା କିଛି ତି ଉସ୍ତର, କିଛି ତି ଉସ୍ତର ନାଇଁ ଥାଇ। ଏଟା ପାଏନ୍ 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 ବୋଲିଥିଲେ 10 ଦିନ କି 15 ଦିନ ପୁରା କଣ୍ଟିନ୍ୟୁ ପାଏନ୍ ମାରଲା କେ କିନି ସବକେ ବୋର୍ ଲାଗିଗଲା। ଆଜ୍ ଖରା ଟିକେ କରୁଛେ, ହେ ଲାଗୁଛି। କାଲକେ ଠାନୁ କିନି କେଁ ବୋଲୁ ଖରା କରୁଛେ ନା, ବାଦଲ ହେଲେ ଟିକେ କରତା, ବାଦଲ କଲେ କପଡ଼ା ତ ନାଇଁ ଶୁଖବାର୍, ଖରା ହେଲେ ଟିକେ କରତା, ପାଏନ୍ ପୁନା ଟିକେ ମାରତା, ଦରକାର ଲାଗଲା ନା। ସୁପର ହେଇଟା ନି, ଚାଲ ଘର ଯିମା ଆରୁ। ଇଟା ବି ଶୁଖବା ନା କେ ଯେ କଥଲି କେ ଖାଇ ଉଲ୍ଟିଆ ଦିଥି ତ ଗୋ ଶୁଖିଥିତା। ମମତା ସାହୁ ବି ମତେ ଏବେ ଜଷ୍ଟ କମେଣ୍ଟ କରିଥିଲେ, ଦିଦି ଭ୍ଲଗ୍ ଭିଡ଼ିଓ ଦିଅ। ନେଟୱାର୍କ ଆସିବାନି ନା ତ ଭିଡ଼ିଓ ଅପଲୋଡ଼ କରିଛି ସକାଳ 9 ବଜାରୁ, ବାକି ଏବେ ତକ୍ ପୋଷ୍ଟ ନା ହେବା 9 ବଜାରୁ, ଏବେ 11 ବାଜବାକୁ ବସ୍ 7 ମିନିଟ୍। କ୍ୟା କରମି କହ, ନେଟୱାର୍କ ହିଁ ନା ଆସବାର୍। ହେ ମତେ କେତେ ଇରିଟେଟ୍ ଲାଗେ ପରୁଆ ଗୁଡ଼ାକେ ଦେଖିଲେ, ବାକି ଏବେ ଆଦତ ହେଇଗଲା ନା ମତେ। କେନ୍ତା କରି କହେମି ତତେ କେତେ ଭଲ୍ ମୁଇଁ ପାଉଛେ। ଆମେ ସଭେ ଭାବୁଛନ୍ କିନି ମୁଇଁ ପଲେଇ ପୁଲା ଆସିଛେଁ ବୋଲିକରି, ସଭେ ହିଁ ଏନ୍ତା ଭାବୁଛନ୍। ମତେ ଡାଇରେକ୍ଟ ନାଇଁ କହିଲେ ବି କାଁ ହେଲା, ମୁଇଁ ଜାନି ପାରୁଛେଁ ବୋଲ ତ, ଲେକିନ୍ ହେନ୍ତା କିଛି ବି ନାଇଁ ସେ। ଯେଦିନ ମୁଇଁ ଯଦି ଧର ଆମର୍ ଘରେ ଝଗଡ଼ା ହେଇକରି ବି ଯଦି ପଲାମି ବେଲେ କିନି ମୋର୍ ମା ଘରକେ ନାଇଁ ପଲେଇ ଆସେ। ମୁଇଁ ସିଧା କିନି କେନ୍ ଆଡ଼େ ପଲାମି, ଯେନ୍ ଆଡ଼େ କି ମୋର୍ ପିଲା ଛୁଆ ନେଇକରି ମୁଇଁ ଗୁଟେ ଭଲ୍ ଭବିଷ୍ୟତ ଗଢ଼ି ପାରମି। ଲେକିନ୍ ଇନ ଆସିକରି ବି 4-8 ଦିନ ରହିଲେ ସବୁ ଭାବସନ୍ ଯେ ପଲେଇ ଆସିଛି ନା, ନେଇ ଯାଏ ନା, କାଁ ହେଲା ଯେ ଆସିଛି, କାଁ ହେଲା ଯେ ଏତ୍କି ଦିନ ଅଛି, କାଣା ଆର୍ କହେମି। ଲେକିନ୍ ହେନ୍ତା କିଛି ବି ନାଇଁ ସେ ବଲ ତ, ମୁଇଁ କିନି ପଲେଇ ପୁଲା ନାଇଁ ଆସବାର୍, ସତ୍ କହିଲେ ହେବା। ଲେକିନ୍ ସଭେ ହେନ୍ତା ହିଁ ଭାବସନ୍, କାରଣ ଆମର୍ ଭିତରେ ଯେତେ ଝଗଡ଼ା ଥିସି କିନି ସଭେ ହେନ୍ତା ଭାବସନ୍। ତ ହେନ୍ତା କିଛି ନାଇଁ ସେ। ମୁଇଁ କିନି ଆକ୍ଚୁଆଲି ମୋର୍ ଆନା ଜାନା ଲାଗି ଅସୁବିଧା ବଲ ତ, ହେଥିର୍ ଲାଗି କିନି ଇଥର ଆଡ଼ମିସନ୍ ଯେନ୍ତା କରିବି କର୍ମି ବୋଲିକରି। ଆର୍ ଆମର୍ ହେନକେ ଗଲେ ଜାନିଛନ୍, ହଜବେଣ୍ଡର କଣ୍ଟ୍ରୋଲରେ ରହେବ, କାହିଁ ବାହାରିବାର ଆଗରୁ ସାତ ଥର ଭାବବ। ତ ଇନ କାଣା ହେସି କି ମୁଇଁ ଯେତେ ଥର ବି ଯାଇକରି ମୁଇଁ କଥା ହେଇକରି ବୁଝିକରି ଆଡ଼ମିସନ୍ କରିକିନା ମୁଇଁ ଆସି ପାରଲି। ତ ହେଥିର୍ ଲାଗି ଏଖା ମୁଇଁ ଇନ ଟିକେ ରହିଯାଇଛେଁ। ଇନ ଆଇଡେଣ୍ଟି କାର୍ଡ଼, ଡ୍ରେସ୍, କାଣା ବହି ସବୁ କିନି ଇନ କଲେକ୍ଟ କରବି ଆଉ ତାପରେ ଯେବେ ଯିମି, ସେଟା ହିଁ କଥା ଏ। ହେଲେ ମୁଇଁ ଆପଣମାନଙ୍କୁ କିଛି ବି ନାନୁ କାଁ। ହଁ, ମୁଇଁ ଲୋକକେ ପଛେ ଠକମି, ଲେକିନ୍ ଆପଣମାନଙ୍କୁ ମୁଇଁ କିଛି ନାନୁ କାଁ, ସତ୍ କଥା କେନି କହନ୍। ତ ହେନ କିନି ମତେ ଭଲ୍ ନାଇଁ ଲାଗୁଥିଲା ଆରୁ ଡିପ୍ରେସନ୍ ଥିଲି ମୁଇଁ ବହୁତ। ତ ହେଥିର୍ ଲାଗି ହିଁ ମୁଇଁ ପଲେଇ ଆସିନି ଇନକେ, ଟିକେ ଭଲ୍ ଲାଗ୍ବା ବୋଲି। ତ ଇନକେ ଆସିଲା ପରେ କିନି ମୁଇଁ ଆଡ଼ମିସନ୍ କରି କରି ହିଁ ଯିମି। ଭାବିନି ଆଉ ରହିଯାଇଛେଁ ଯେ କିନି ପାଖାପାଖି ମାସେ ହେଇଗଲା ନା। ତ ଆଜ୍ କେତେ ତାରିଖ ହେଲା ନା, 27, 28 ତାରିଖ ହେଇଥିବା ନା ନି। ତ ସଭେ କିନି ଭାବୁଛନ୍ ଯେ କିନି ଇ ପଲେଇ ପୁଲା ଆଇଛେ ବୋଲି। ତ ହେନ୍ତା କିଛି ନାଇଁ ସେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଇଁ ଠକମି, ଲେକିନ୍ ଆପଣମାନଙ୍କୁ କେତେବେଲେ ବି ନା ଠକି ପାରେ। ତ thank you so much ମୋତେ ଏତେ ଦେଖିଲେ। ତ ମୁଇଁ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ମୋତେ ମନ ନାଇଁ ଲାଗବାର୍ ଭିଡ଼ିଓ ବନାବାର୍ ଲାଗି, ଆପଣମାନେ ମିସ୍ କରୁଥିଲେ ବୋଲିକି ଭିଡ଼ିଓ ଟିକେ ବନେଇଦେଲି। ତ ରହେସି ମୁଇଁ ଆଜି, ବାଏ। ସନ୍ଧ୍ୟାର ଭିଡ଼ିଓ ଦେଖା କରମି। ଛୋଟିଆ ଛୋଟିଆ ହେଲେ ବି ଆପଣମାନଙ୍କ ସାଙ୍ଗେ ମୋର ଡେଲି ରୁଟିନ୍ ଟିକେ ଟିକେ କଥା ହେଲେ ହେମି, ଟିକେ ଟିକେ ଭିଡ଼ିଓ ହେଲେ ବନାମି, ହେ କି ନି କହନ୍?